ଆଜି ମା ଦୁର୍ଗାଙ୍କର ମହାନବମୀ ପୂଜା ଉତ୍ସବ ମୁଖର କଟକ ସହର। କଟକ ହରିପୁର ପୂଜା କମିଟି କର୍ମକର୍ତ୍ତାଙ୍କ ସହ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ମାଙ୍କର ନବମୀ ପୂଜା। ନବମୀ ପୂଜା ପାଇଁ ଚଳଚଞ୍ଚଳ କଟକ ସହର ଦେଖିବାକୁ ମିଳିଛି। ସବୁଆଡ଼େ ସୁସଜ୍ଜିତ ତୋରଣ ସହିତ ସୁସଜ୍ଜିତ ଲାଇଟ୍ ଗେଟ୍ ଏବଂ ମାଙ୍କୁ ସୁନ୍ଦର ଭାବରେ ମନ୍ଦାର ଫୁଲରେ ସୁସଜ୍ଜିତ କରାଯାଇଛି। ଆଜି ଛୋଟ ଛୋଟ ଛୁଆମାନେ ଅଛନ୍ତି। ଦେଖନ୍ତୁ, କୁମାରୀ ବେଶରେ ଛୁଆମାନେ କିପରି ବେଶରେ ସଜ୍ଜିତ ହେଇଛନ୍ତି। କ୍ୟାମେରା ପର୍ସନ ଶକ୍ତିଙ୍କୁ କହିବେ ଦେଖେଇବେ କିପରି ଭାବରେ ଛୋଟ ଛୁଆମାନେ ସୁନ୍ଦରର ସହ ସଜ୍ଜିତ ହେଇ ବସିଛନ୍ତି। ଆମ ସହିତ ପୂଜାର ହରିପୁର ପୂଜା କମିଟିର ଅଭିଭାବକ ଅଛନ୍ତି, ସିଧାସଳଖ ଆଲୋଚନା କରିବା।
ଏଇଟା ତ ପୁରାଣ ଯୁଗରୁ ଆସିଅଛି। କୁମାରୀ ପୂଜାର ପରମ୍ପରା ଓଡ଼ିଶାରେ ପ୍ରଥମ ଆମର ଏଇ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ ଚାଲିଥିଲା। ଏବେ ଧୀରେ ଧୀରେ ଆଉ କେତୋଟି ମଣ୍ଡପରେ ମଧ୍ୟ ହେଲାଣି। କୁମାରୀ ପୂଜାର ପରମ୍ପରା ଏ ତ ପୁରାଣ ଯୁଗରୁ ଆସିଅଛି। ଯେତେବେଳେ ମହିଷାସୁରର ଦୌରାତ୍ମ୍ୟ ପୃଥିବୀ ଉପରେ ପଡ଼ିଥିଲା, ଦେବତାମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇଥିଲେ, ଜନସାଧାରଣ ଅସ୍ତବ୍ୟସ୍ତ ହୋଇଥିଲେ। ସେତେବେଳେ ଦେବତାମାନେ ମାଆଙ୍କୁ ପ୍ରାର୍ଥନା କରିଥିଲେ, ହେ ମା, ତମେ ଉଦ୍ଭାବିତ ହୁଅ, ଏ ମହିଷାସୁର ଦାଉରୁ ପୃଥିବୀକି ରକ୍ଷା କର। ସେତେବେଳେ ମା ଅଗ୍ନିରୁ ଉଦ୍ଭାବିତ ହୋଇଥିଲେ। ତାଙ୍କୁ ଦେବତାମାନେ ପ୍ରାର୍ଥନା କରିଥିଲେ, ଏ ମହିଷାସୁରକୁ ନିପାତ କରିକିରି ଏ ଜୀବଜଗତକୁ ବଞ୍ଚାନ୍ତୁ ମା। ସେତେବେଳେ ମା ରକ୍ତମୁଖା ହେଇ ଧାଇଁ ଯାଇଥିଲେ ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ। ସେ ଭୁଲି ଯାଇଥିଲେ ତାଙ୍କ ସାଙ୍ଗରେ ତାଙ୍କର ନବକନ୍ୟା ଅଛନ୍ତି ବୋଲି। ତେଣୁ ସେ ଯୁଦ୍ଧକୁ ଚାଲିଗଲା ପରେ ନବକନ୍ୟାମାନେ ଚିନ୍ତା କଲେ, କ'ଣ ମାଆଙ୍କୁ ଏକୁଟିଆ ପଳେଇଲେ, ଆମେ ଟିକେ ମାଆଙ୍କୁ ସାହାଯ୍ୟ କରିବାନି? ମାଆଙ୍କ ଅଲକ୍ଷ୍ୟରେ ସେ ମଧ୍ୟ ଯାଇ ଯୁଦ୍ଧରେ ଯୋଗ ଦେଇଥିଲେ ନବକନ୍ୟା। ସେତେବେଳେ ମହିଷାସୁରକୁ ନିପାତ କଲା ପରେ ମା ରକ୍ତମୁଖା ହୋଇଗଲେ। ରକ୍ତମୁଖା ହେଲେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ମାଆଙ୍କୁ କେମିତି ଶାନ୍ତ କରାଯିବ। ତେଣୁ ମାନେ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ ଯାଇ ମାଆଙ୍କୁ ଶାନ୍ତ କଲେ। ଶାନ୍ତ କଲା ପରେ ମା ଦେଖିଲେ ଯେ ମୋ କୁମାରୀ କନ୍ୟାମାନେ ମଧ୍ୟ ଆସିକିରି ମୋତେ ସହଯୋଗ କରିଥିଲେ ଯୁଦ୍ଧରେ। ସେ ସେତେବେଳେ ଖୁସି ହେଇଯାଇଥିଲେ। ତାଙ୍କୁ ନଅଟି କୁମାରୀ କନ୍ୟାକୁ ନବଦୁର୍ଗା ଭାବରେ ସେ ବିଦିତ କରିଥିଲେ ଏବଂ ସେଇଦିନଠାରୁ ଏ ପରମ୍ପରା ଚାଲି ଆସିଛି। ନବମୀ ଦିନ ନଅଟି କୁମାରୀ କନ୍ୟାଙ୍କୁ ଆମେ ମାଆଙ୍କ ରୂପରେ ପୂଜା କରିଥାଉ।
ନଅଟି କନ୍ୟାଙ୍କୁ ସୁନ୍ଦର ବେଶରେ ସଜାଯାଇଛି। ଆଉ କିଛି ସମୟ ମଧ୍ୟରେ ତାଙ୍କୁ ପୂଜାର୍ଚ୍ଚନା କରାଯିବ। ଏହା ସହିତ ଆପଣ ସିଧାସଳଖ ଦେଖେଇବେ କିପରି ଭାବରେ ଛୋଟ ଛୁଆମାନେ ସୁନ୍ଦର ବେଶରେ ସଜାଯାଇଛି। ତାଙ୍କର କିଛି ପ୍ରତିକ୍ରିୟା ନେବା। ମା, ତମ ନାଁ କ'ଣ?
ଏମଏନ୍ ସତୀଶ ବାରିକ।
ଆଚ୍ଛା ମା, ଆଜି ଏମିତି ବେଶ ହେଇଛି, କିଏ କରେଇଛି ତମକୁ ଆଜି?
ଚିତ୍ରାଳୟ ମାନେ।
କ'ଣ କେମିତି ରହିଛି? ମାଙ୍କ ପାଖକୁ ଆଜି ହେଇଛ ନା ପ୍ରଥମ ଥର ନା ଆଗରୁ ହେଇଥିଲ?
ଆଗରୁ ବି ହେଇଥିଲି।
ଆଗରୁ ବି ହରିପୂଜା କମିଟିରେ ହେଇଥିଲ। ଆଉ ମାଙ୍କୁ କ'ଣ ମାଗିଲ, କ'ଣ ମାଙ୍କୁ?
ମାଙ୍କୁ ମାଗିଲି ଯେ ମୋତେ ପାଠ ଦିଅ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।